ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି। ପଶ୍ଚିମବଙ୍ଗରେ ମଧ୍ୟାହ୍ନ 12ଟା ସୁଦ୍ଧା 36% ମତଦାନ ହୋଇଛି ବୋଲି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମତଦାନ ବେଳେ କେତେକ ସ୍ଥାନରେ ସାମାନ୍ୟ ହିଂସା ଦେଖିବାକୁ ମିଳିଛି। କାନ୍ଥିରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କର ଭାଇ ସୌମେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତମାନେ ତାଙ୍କ କାରର କାଚ ଭାଙ୍ଗି ଦେଇଛନ୍ତି। ସେହିପରି ଖେଜୁରୀ ନିର୍ବାଚନ ମଣ୍ଡଳୀରେ ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ, ଧସ୍ତାଧସ୍ତି ହୋଇଛି। ସୁସ୍ଥ ଲୋକଙ୍କୁ ହ୍ୱିଲ୍ ଚେୟାରରେ ନେଇ ଭୋଟ ଦେବାକୁ ଚେଷ୍ଟା କରାଯାଉଥିଲା। ଏହାକୁ ବିଜେପି କର୍ମୀ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଭୋଟିଂ ବେଳେ ପୂର୍ବ ମେଦିନାପୁର ଜିଲ୍ଲାର ଭଗବାନପୁର ନିର୍ବାଚନ ମଣ୍ଡଳୀ ସତସତମଲ ବୁଥରେ ଗୁଳିକାଣ୍ଡ ହେବାରୁ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଶାଳବଣୀ ଗରଭେଟା ଆସନର ଟିଏମସି ପ୍ରାର୍ଥୀ ସୁଶାନ୍ତ ଘୋଷଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଦକ୍ଷିଣ କାନ୍ଥି ନିର୍ବାଚନ ମଣ୍ଡଳୀରେ ମତଦାନରେ ଅନିୟମିତତା ହୋଇଥିବାର ଅଭିଯୋଗ କରିଛି ଟିଏମସି। ଅନ୍ୟପକ୍ଷରେ ନିର୍ବାଚନ ବେଳେ ବିଭିନ୍ନ ବୁଥରେ ଅନିୟମିତତା ଅଭିଯୋଗ କରି ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗୀୟଙ୍କ ନେତୃତ୍ୱରେ ଏକ 12 ଜଣିଆ ଟିମ୍ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି।
এখানে বুথে 205, 6, 7, 205, 6, 7। এখানে সাবাজপুটে হাই স্কুলে দুটো বুথ আর কুলাইপাদা প্রাইমারি। আমাদের রামগোবিন্দবাবু এখানকার আমাদের ব্লক প্রেসিডেন্ট তৃণমূল কংগ্রেসের, আর ওনার স্ত্রী এখানে প্রধান, ওনার নেতৃত্বে চলছিল। আমি আসতে ওনাদের এই কাজে বাধা বিঘ্ন পড়ে, স্বাভাবিক তার বহিঃপ্রকাশ। ছাপ্পা চলছিল, বিরোধীদের ভোট আর দিতে বাধা দেওয়া হচ্ছিল। তিনটে বুথ জুড়েই তাই একই অবস্থা। তাতে বাধা পড়তে এই তার প্রতিহিংসা স্বরূপ এই জিনিস হয়েছে। আমার ড্রাইভারকে মারধর করা হয়েছে এবং
ସେପଟେ ଆସାମରେ ଆଜି ମଧ୍ୟାହ୍ନ 12ଟା ସୁଦ୍ଧା 26% ମତଦାନ ହୋଇଥିବାର ସୂଚନା ମିଳିଛି। ଆସାମରେ ଶାନ୍ତିଶୃଙ୍ଖଳାର ସହିତ ମତଦାନ ଜାରି ରହିଥିବା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମାଜୁଲି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ନିଜ ବୁଥରେ ମତଦାନ କରିଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କର ପୁଅ ଗୌରବ ଗୋଗୋଇ ଜୋରହାଟର ଏକ ବୁଥରେ ମତଦାନ କରିଛନ୍ତି। ପ୍ରଥମ ଥର ପାଇଁ ବାପା ମାଆଙ୍କର ବିନା ଭୋଟ ଦେଇଥିବା ସେ କହିଛନ୍ତି। ଆଜି ରାଜ୍ୟରେ ମୋଟ 126ଟି ଆସନ ମଧ୍ୟରୁ 47ଟି ଆସନରେ ମତଦାନ ହେଉଛି। ନିର୍ବାଚନ ମଇଦାନରେ 264 ଜଣ ପ୍ରାର୍ଥୀ ଅଛନ୍ତି। ମତଦାନକୁ ସୁରୁଖୁରୁରେ କରିବା ପାଇଁ 12ଟି ଜିଲ୍ଲାରେ 11,537ଟି ବୁଥ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସୋନିତପୁର, ବିଶ୍ୱନାଥ, ନଗାଁव, ଗୋଲଘାଟ, ଜୋରହାଟ, ମୁଜୁଲି, ଶିବସାଗର, ତରାଇଦେଓ, ଲଖିମପୁର, ଧେମାଜି, ଦିବ୍ରୁଗଡ଼ ଏବଂ ତିନିସୁକିଆ ଜିଲ୍ଲାରେ ମତଦାନ ହେଉଛି। ସୁରକ୍ଷା ପାଇଁ ଉପଯୁକ୍ତ ପରିମାଣର ସିଏପିଏଫ୍ ଯବାନ ମୁତୟନ ହୋଇଛନ୍ତି। କରୋନା କଟକଣାକୁ ଦୃଷ୍ଟିରେ ରଖି ବୁଥ୍ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେବାକୁ ବ୍ୟବସ୍ଥା ହୋଇଛି।
पिछले 5 साल के अंदर जो हमने जनता के लिए जो काम किया है और जनता ने भी इस काम से उनको बहुत राहत मिला है और सब वर्गों को हमने साथ लिया था, तो इसलिए सबका साथ, सबका विकास, सबका विश्वास, इस नीति को हमने सही मतलब उसको सही उसको मतलब हम लोग लागू किया, जिसके वजह से जनता का बहुत लाभ हुआ और जनता खुश है, जनता शांति में है।
People are going to vote out the politics of just selling hopes and a politics of selling hate. And people are voting for a politics that guarantees people that their future is bright, that employment concerns will be taken care of, that there will be peace and harmony between our different communities, and most importantly, that Assamese culture, Assamese linguistic pride will remain safe, will remain protected. And I'm confident that people will come out and vote in large numbers.